ବ୍ରହ୍ମಂ ପ୍ରସନ୍ନମ୍, ପ୍ରସନ୍ନ ହେଲି ମୁଁ। ତମ ସମସ୍ତଙ୍କର ଗର୍ବ ଆଉ ଅହଙ୍କାରରେ ପରିପୂର୍ଣ୍ଣ ମୁଖମଣ୍ଡଳକୁ ଦେଖି ମୁଁ ଏକଥା ଭଲ ଭାବେ ଜାଣିପାରୁଛି ଯେ ତୁମେ ତୁମର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଛ। ସଂସାରରେ ତୁମ ସମସ୍ତଙ୍କ ପ୍ରୟାସରେ ଆମରି ସଂସ୍କୃତିର ଅନୁକୂଳ ବ୍ୟଭିଚାର, ପାପାଚାର ଆଉ ଦୁରାଚାରର ସାମ୍ରାଜ୍ୟ ବିସ୍ତାର ହେଇପାରିଛି। ଏବେ ମତେ ସ୍ୱର୍ଗ, ପୃଥିବୀ ଆଉ ପାତାଳର ନୂତନ ସମାଚାର ଶୁଣାଅ।
ମୁଁ ପ୍ରଥମେ କହିବି।
ମୁଁ ପ୍ରଥମେ କହିବି।
ମୁଁ ପ୍ରଥମେ
ମୁଁ ପ୍ରଥମେ କହିବି ମହାରାଜ, ମୁଁ ପ୍ରଥମେ କହିବି। ମୁଁ ପ୍ରଥମେ କହିବି। ମୁଁ ପ୍ରଥମେ କହିବି।
ମୁଁ ପ୍ରଥମେ କହିବି।
ବାସ୍! ଭବ ବଗୁଣ, ତମେ ସର୍ବଦା ପ୍ରଥମେ ଆସନ ଗ୍ରହଣ କରିଥାଅ। ତମେ କୁହ, ତମ କ୍ଷେତ୍ରରେ କଣ ସବୁ ଚାଲିଛି?
ଜୟ ଲଙ୍କେଶ। ମହାରାଜ, ସ୍ୱର୍ଗରେ ଇନ୍ଦ୍ର ସଭାରୁ ସବୁଠୁ ସୁନ୍ଦରୀ ଅପ୍ସରା ଚିତ୍ରସେନାକୁ 2 ଦିନ ପୂର୍ବରୁ ଅପହରଣ କରିଛି ମୁଁ। ଆଉ ସେ ଇନ୍ଦ୍ର ମୋ ସମ୍ମୁଖରେ ଅପଦସ୍ଥ ହେଲା।
ବ୍ରହ୍ମಂ ପ୍ରସନ୍ନମ୍, ପ୍ରସନ୍ନ ହେଲି ମୁଁ। ସେ ଅଭିମାନୀ ଇନ୍ଦ୍ରର ଜଣେ ଜଣେ ଅପ୍ସରାଙ୍କୁ ଏମିତି ଅପହରଣ କରି କରି ତାର ସମ୍ପୂର୍ଣ୍ଣ ଦରବାରକୁ ଅପସରା ଶୂନ୍ୟ କରିଦିଅ। ସେ ଇନ୍ଦ୍ରକୁ ଏମିତି ହଇରାଣ କରିବାରେ ମତେ ବହୁତ ଆନନ୍ଦ ମିଳିଥାଏ। ମାୟାବୀ।
ପ୍ରଣାମ ମହାରାଜ। ମଧୁପୁରୀ କ୍ଷେତ୍ରରେ 1000 ଋଷିଗଣ ଅସୁରଙ୍କର ପରମ ଶତ୍ରୁ ସେ ଛଳିଆ କପଟିଆ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଏକ ମହାଯଜ୍ଞର ଆୟୋଜନ କରିଥିଲେ। ମୁଁ ମୋର ବୀର ଅସୁରଙ୍କ ସହ ମିଶି ସେଠାରେ ଥିବା ସବୁ ଋଷିମୁନିମାନଙ୍କୁ ଯମଲୋକରେ ପହଞ୍ଚାଇ ଦେଇଛି।
ବାସ୍। ମାୟାବୀ, ତମର କାର୍ଯ୍ୟ ପ୍ରଶଂସନୀୟ, ପରନ୍ତୁ ଦଶାନନ ଏତିକିରେ ସନ୍ତୁଷ୍ଟ ନୁହେଁ।
ଆଜ୍ଞା ମହାରାଜ।
ମୁଁ ଆହୁରି ବେଶୀ ଯଜ୍ଞ ବିଧ୍ୱଂସ ହବାର ଆଉ ଋଷିମାନଙ୍କ ବିନାଶକୁ ଦେଖିବାକୁ ଚାହେଁ, ବୁଝିଲ?
ଆଜ୍ଞା ମହାରାଜ।
ନରାନ୍ତକ।
ଜୟ ଲଙ୍କେଶ। ଅଯୋଧ୍ୟା ରାଜ୍ୟରେ କେବଳ ଏତିକି ଘଟଣା ଘଟିଛି। ଅଯୋଧ୍ୟା ରାଜା ଦଶରଥଙ୍କୁ ଏକ ସାଥିରେ 4 ପୁତ୍ର ପ୍ରାପ୍ତି ହେଇଛି। ସବୁଠୁ ଛୋଟ ପୁତ୍ରର ନାମ ଶତ୍ରୁଘ୍ନ, ତାଠାରୁ ବଡ଼ ଲକ୍ଷ୍ମଣ, ତାଠାରୁ ବଡ଼ ଭରତ, ଆଉ ସବୁଠାରୁ ଜ୍ୟେଷ୍ଠ ପୁତ୍ରର ନାମ ରାମ।
ନରାନ୍ତକ, ତମକୁ କେତେ ଥର କହିଛି ମତେ ଏ ତୁଚ୍ଛ ମନୁଷ୍ୟମାନଙ୍କ ସମାଚାର ଶୁଣିବାରେ କୌଣସି ଆନନ୍ଦ ମିଳେନି, ବୁଝିଲ?
ହନୁମାନ ଜୟ ରଘୁବର ରାମ, ଜୟ ହନୁମାନ ଜୟ ରଘୁବର ରାମ।